ସମୁଦ୍ରରେ ବୁଡ଼ି ଯାଉଥିବା ପାଞ୍ଚ ପର୍ଯ୍ୟଟକ ଉଦ୍ଧାର। ପାଞ୍ଚ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲାଇଫ୍ ଗାର୍ଡ। କଟକରୁ ଯାଇଥିଲେ ପୁରୀ ଜଗା ଦର୍ଶନ କରିବାକୁ। ଜଗା ଦର୍ଶନ କରିସାରି ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବାକୁ ମନ ହୋଇଥିଲା। ଠିକ୍ ଏତିକି ବେଳେ ଘଟିଥିଲା ଅଘଟଣ। ସମୁଦ୍ର ସ୍ନାନ ବେଳେ ରିପ୍ କରେଣ୍ଟରେ ପଡ଼ି ଭାସିଗଲେ ପାଞ୍ଚ ଜଣ ପର୍ଯ୍ୟଟକ। ସେକ୍ଟର 3ରେ ସ୍ନାନ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପାଞ୍ଚ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଜଣେ ଯୁବତୀ ଥିଲେ। ସୂଚନା ଅନୁସାରେ ଉଦ୍ଧାର ପର୍ଯ୍ୟଟକମାନେ କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରର ବୋଲି ଜଣାପଡ଼ିଛି। ସେମାନେ ହେଲେ ଚିଣ୍ଟୁ କୁମାର, ବିପିନ କୁମାର, କମଳେଶ କୁମାର ଓ ମହେକ କୁମାର। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଯୁବତୀଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.